ନାଁରେ ତୋର ଆଜି ଏଇଠି ଏଇ ପାଠ ପଢା ଚାଲିଛି ନାଇଁ? ଶୁଣ, ଆଜି ଠାରୁ ତୋର ପାଠ ପଢିବା ବନ୍ଦ ଆଉ କଲେଜ ଯିବା ମଧ୍ୟ ବନ୍ଦ।
ଭାଇ, ଆମେ ପରସ୍ପରକୁ ଭଲ ପାଉ। ଆଉ ଆପଣ ଯଦି ଅନୁମତି ଦେବେ, ମୁଁ ରୋଜିକୁ ମ୍ୟାରେଜ କରିବି।
ଥାଉ ଥାଉ, ତମ ପରି ବଡ ଲୋକିଆ ବାବୁ ମାନଙ୍କୁ ମୁଁ ଭଲ ଭାବରେ ଜାଣିଛି। ଶୁଣ, ଆଜି ତମକୁ ଛାଡିଦେଲି, ଆଉ ଯୋଉଦିନ ମୋ ରୋଜି ସହିତ ତମକୁ ଦେଖିବି, ସେଇଦିନ ଜାଣିବ ଏ ରାଜୁ ଅଟୋ ବାଲାଟା କଣ।
ନାଇଁ ଭାଇ, ମୁଁ ବିଭାକୁ ଛାଡି ବଞ୍ଚି ପାରିବିନି। ମୁଁ ତାଙ୍କ ବିନା ମରିଯିବି ଭାଇ, ମରିଯିବି।
ତୋର ଏ କୀର୍ତ୍ତିକଳାପ ଗାଁ ଦାଣ୍ଡରେ ଯେତେବେଳେ ଡିବି ଡିବି ହେଇ ବାଜିବ, ସେସବୁ ସହି ନପାରି ମୁଁ ମରିଯିବି। ତୁ କଣ ମୋ ଶବ ଦେଖି ସହିପାରିବୁ?
ନାଇଁ ଭାଇ, ତୁ ସେମିତି କହନି ଭାଇ।
ଏ ରୋଜି, ତୁ ଏ ବାବୁଟାକୁ ଜୀବନ ସାଥୀ କରିଦେବା ପାଇଁ କେମିତି ସ୍ୱପ୍ନ ଦେଖିଲୁ? ଆମ ପାଦ ତଳେ ପୁରା ପୃଥିବୀଟା ନାହିଁ, ଆମ ମୁଣ୍ଡ ଉପରେ ପୁରା ଆକାଶଟା ନାହିଁ। ମୂଳ ନଟେଇରୁ ସୂତା ନଟେଇ ଛିଡିଗଲା ପରେ ଗୁଡିର ଅବସ୍ଥା ଯାହା ହୁଏ, ଠିକ ସେଇପରି ଆମରି ଅବସ୍ଥା। ମୋ କଥା ମାନ, ଏ ବାବୁଟାକୁ ତୁ ଭୁଲି ଯା, ପଛକୁ ଫେରିଆ ରୋଜି, ତୁ ଫେରିଆ।
ମୁଁ ପାରିବିନି ଭାଇ, ଯେତେ ଚେଷ୍ଟା କଲେ ବି ମୁଁ ପାରିବିନି।
ଠିକ ଅଛି, ମନେ ରଖ, ଯଦି ତୁ ଏ ବାବୁଟାକୁ ଭୁଲି ନ ପାରିବୁ, ତାହେଲେ ତୁ ଘରକୁ ଫେରିଲା ବେଳକୁ ଏ ରାଜୁର ମଲା ମୁହଁ ଦେଖିବୁ। ହଁ, ମଲା ମୁହଁ ଦେଖିବୁ।
ଠିଆ ହୋ ଭାଇ। ମୁଁ ତୋ ଖୁସି ପାଇଁ, ତତେ ବଞ୍ଚାଇ ରଖିବା ପାଇଁ ମୁଁ ବିଭାକୁ ସବୁଦିନ ପାଇଁ ଭୁଲିଯିବି।
ରୋଜି, ତମେ କଣ ମତେ ଭୁଲି ଯାଇପାରିବ?
କାହିଁକି ଭୁଲି ପାରିବିନି?
ରୋଜି।
ତମେ କୁହ ବିଭା, 2.5 ଦିନର ସମ୍ପର୍କ ପାଖରେ 20 ବର୍ଷର ସମ୍ପର୍କକୁ ମୁଁ ଭୁଲିବି କେମିତି?
ବାহ ବାହ ବାହ! ହ୍ୟାଲୋ ନାରୀ, ତୋ ପ୍ରେମକୁ 100 ସଲାମ। ନାରୀ ଲୋ, ତୋର କେତେ ରୂପ, କେତେ କାହାଣୀ। ସେଥିପାଇଁ ଶାସ୍ତ୍ର କହେ, ନାରୀ ନୁହଁ ତୁ ଗୋଟେ ମାୟାବିନୀ।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କଣ ଆଉ ବୁଝେଇବ ମତେ? ମୁଁ କଣ ଛୋଟ ପିଲା ହେଇ ରହିଛି? କିଛି ବୁଝେଇ ପାରୁନି। ଆରେ, ଏପର୍ଯ୍ୟନ୍ତ ତ ଅବୁଝା ଥିଲି ବୋଲି ଭୁଲ କରୁଥିଲି। ଏଥର ତମକୁ, ତମ ପ୍ରେମକୁ ମୁଁ ଠିକ ବୁଝି ସାରିଲାଣି।
ମୁଁ ସିନା ଆଜି ଭାଇଙ୍କ କଥାରେ ରାଜି ହେଇଗଲି, ହେଲେ ରୋଜି ଜନ୍ମ ଜନ୍ମ ପାଇଁ ତମର, ସେ ଆଉ କାହାର ବି ହେଇପାରିବନି।
ଆଉ ନାଟକ କରିବା ଦରକାର ନାହିଁ। ମୁଁ ଆଜି ଜାଣି ସାରିଛି, ତମେ ଗୋଟେ ମିଛେଇ ଝିଅ, ମିଛେଇ ଝିଅ, ତମେ ମିଛେଇ ଝିଅ।
ବିଭା!
ଏମିତି ରହିବା ଜୀବନେ ସଦା, ତୁମ ଥାଇ ମତେ ଦେଖୁଥିବ, ଦେଖୁଥିବ।
ଏ ରୋଜି, ତୁ ଆଜି ଯାଇ ତୋ ଭାଇକୁ ଜାଣିପାରିଲୁନି? ଏସବୁ ଥିଲା ନାଟକ।
ନାଟକ?
ହଁ, ନାଟକ। ମୁଁ ଜାଣିବାକୁ ଚାହୁଁଥିଲି।
ମୋ ଗେଲି ଭଉଣୀ ମତେ ଅଧିକ ଭଲ ପାଉଛି ନା ତା ପ୍ରେମିକକୁ?
ହେଲେ ବିଭା?
ଏ ପାଗେଳି, ମୁଁ ତାଙ୍କ ଘରକୁ ଜାନି ଯୌତୁକ ନେଇଯିବି, ତ ବାହାଘର ପ୍ରସ୍ତାବ ନେଇଯିବି।
ହେଲେ ଭାଇ, ଏତେ ଟଙ୍କା ଆସିବ କୋଉଠୁ?
ଆରେ ଏ ହୁଣ୍ଡି, ତୋର ଏ ଭାଇଟା ବଞ୍ଚୁ ଥାଉ ଥାଉ ତୋର ପୁଣି ପଇସାର ଆବଶ୍ୟକତା? ଶୁଣ, ତୋର ଏ ବାହାଘର ପାଇଁ ଏ ଭାଇଟା ତୋ ପାଇଁ ଜୀବନ ବିକିଦବ।
ଇଏ ଗଦାଧର ପା ମରିଗଲା।
ଆରେ ଗଦା ତୁ?
ହଁ, ଏ ଗଦାଧର ଥାଉ ଥାଉ ତା ଭାଇ ରାଜୁ ଭଉଣୀ ପାଇଁ ବିବାହ କରିବା ପାଇଁ ଯେତେ ପ୍ରସ୍ତାବ ଦରକାର, ମୁଁ ଜୀବନଟା ଦେବି। ହଁ।
ଗଦା।
ହେଇଟି ଭାଇ, ଗାଣ୍ଡୁ ମହାନ୍ତିର ଯୋଉ ଧର୍ମ ସ୍ତ୍ରୀ ଚିପିଲି, ସେ ମୋ ପ୍ରେମରେ ଉବୁଟୁବୁ ହେଇଟି। ତା କ୍ରେଡିଟଟା ମୋ ଏଟିଏମ, ଯେତେ ଟଙ୍କା ଦରକାର ପଡ଼ିବ ମୁଁ ଦେବି।
ଗଦା।
ହଁ, ମୋ ନାଁ ଗଦାଧର। ଭାବି ପାରିବାର ବିବାହର ପାଇଁ ଜମା ଡେରି ନ କର ନା। ଆଉ ସେ ରଜି।
ଆଉ ସେସବୁ ଦିବା ସ୍ୱପ୍ନ ଦେଖିବା ବନ୍ଦ କର। ଏ ବାହାଘର କସ୍ମିନ କାଳେ ବି ହେଇପାରିବ ନାହିଁ।
କାହିଁକି ବାହାଘର ହବନି?
ଆରେ ଜାଣୁ ଜାଣୁ ଆକାଶ ପଡ଼ିଆ ଚିଲିକା ମାଛ ସଂଗ୍ରହ କରିବା ଉଦ୍ଦେଶ୍ୟରେ ମୁଁ ତମମାନଙ୍କୁ ଛାଡି ଦେଇ ପାରିବିନି।
କାହିଁକି ଏ ବାହାଘର ହବନି?
ମୁଁ ଜାଣିନି।
କିନ୍ତୁ ମୁଁ ଜାଣିଛି। ଏ ପ୍ରସ୍ତାବରେ ତମେ କାହିଁକି ରାଜି ନୁହଁ। ତମେ ଆମ ଖୁସି ଦେଖିପାରନି, ଆମକୁ ଭଲ ପାଅନି। ରୋଜି ବଡ ଘରେ ବାହା ହଉ, ତମେ ଏକଥା ଚାହଁନି। ହଁ, ତା ନ ହେଇଥିଲେ ଏତେ ସୁନ୍ଦର ପ୍ରସ୍ତାବକୁ ତମେ କଣ ହାତ ଛଡା କରିଥାନ୍ତ? ଆରେ, ତମେ ସିନା ଆମ ରକ୍ତର ହେଇଥିଲେ ଆମ ପ୍ରତି ତମର ଦରଦ ଆସିଥାନ୍ତା। ତମେ ଆମର କିଏ କି?
କଣ କହିଲୁ ରେ ରାଜୁ? ମୁଁ ତମର କେହି ନୁହେଁ? ତା ମାନେ ମୁଁ କଣ ପର?
ହଁ, ତମେ ଆମ ପାଇଁ ପର, ପର, ପର।
ପାଇଗଲି ରେ ରାଜୁ, ତୁ ଆଜି ମୋ ପାଉଣାଟା ଏମିତି ଭାବରେ ଦେଇଦେଲୁ ଯେ ତାକୁ କୋଉଠି ସାଇତି ରଖିବି ମୁଁ ନିଜେ ବି ଜାଣିପାରୁନି। ଆରେ ଏ ରାଜୁ, ମା ବାପ ଚେଉଣ୍ଡ ଦିଟା ପିଲାଙ୍କୁ ମଣିଷ କରିବି ବୋଲି ଜୀବନ ସାରା ବାହାରିଲି। ମାଟି ସହିତ ମାଟି ହେଇ ଖରାରେ ତରରେ କଟି ତମ ମାନଙ୍କୁ ମଣିଷ କଲି। ହେଲେ ଆଜି ତୁ ତ ମୋ ପାଉଣାଟା ଏମିତି ଭାବରେ ଦେଇଦେଲୁ।
କାକା, ତମେ ଭାଇଙ୍କ କଥା ଜମା ବି ଧରନି। ତମେ ଯଦି ଏ ବାହାଘର ପାଇଁ ରାଜି ନୁହଁ, ତାହେଲେ ଏ ବାହାଘର ମୁଁ କରିବିନି।
କାହିଁକି ହବନି? ଏ ବାହାଘର ସେଇଠି ହବ। ତୁ ମୋ ସହିତ ଚାଲ। ଚାଲ କହୁଛି, ଚାଲ।
ସତ କଥାଟା ତତେ କେମିତି କହିବି ରେ ରାଜୁ? ଏ ସତଟା ଶୁଣିବା ପରେ ତୁ ବି ମୋ ସ୍ୱର ସହିତ ସ୍ୱର ମିଶେଇବୁ। ହେଲେ ମୁଁ ସେ ସତ କଥାଟା କହିପାରୁନି। ସେ ସତଟା କହିଲା ବେଳକୁ ମୋ କଣ୍ଠରୁଦ୍ଧ ହେଇଯାଉଛି।
ବାପା, ଆଜିକାଲି ଦୁନିଆଟା ଭଲ ନୁହଁ। କାହିଁ ଏତେ ଭାଙ୍ଗି ପଡୁଛନ୍ତି? ଯିଏ ଯାହାକୁ ରସିଲା, ମଲ୍ଲି ଫୁଲ ଭଳି ବାସିଲା।
ଗଦାଧର।
ନା, ମୁଁ କଣ କହୁଛି, ଇଏ ପ୍ରସ୍ତାବରେ ଭଲେ ଭଲେ ଆପଣ ରାଜି ହେଇଯାଆନ୍ତୁ। ହେଲା, ମୁଁ ଆସୁଛି। ମତେ ଆଉ ମତେ ଛୋଟ ପଟ କରନା।
ରୋଜିକି ତୁ ଯୋଉ ଘରେ ବାହା କରିବୁ ବୋଲି ଜିଦ୍ ଧରିଛୁ, ସେଇ ଘରେ ରାଜୁର ବାପାଟା କୁକୁର ପରି ଜୀବନ ବିତଉଛି। ଆଉ ଏସବୁ ଜାଣି ସାରିଲା ପରେ ମୋ ରୋଜିଟା କଣ ଧୈର୍ଯ୍ୟ ଧରି ପାରିବ ନା? ଏସବୁ ଦେଖିବା ଆଗରୁ ମୁଁ ଏଇ ଟ୍ରେନ ଲାଇନ ଆଗରେ ନିଜକୁ ନିଜେ ଶେଷ କରିଦେବି। ହଁ, ଶେଷ କରିଦେବି।
ଆରେ, ଏ କଣ? ଏ ଲୋକଟା ଟ୍ରେନ ଲାଇନ ଯାଉଛି ନା? କିଛି କରିବାକୁ ପଡିବ। ଆରେ ରୁହ, ରୁହ ବୋଲି କଣ ସେଠି?
ଶତ ଜନ୍ମ ପୁଣ୍ୟ ଫଳେ ମଣିଷ ଜନ୍ମ ମୋହିତ। ତୁମେ ଏତେ ବଡ ଦୁର୍ଲଭ ଜୀବନଟାକୁ ନିଜ ହାତରେ ସମୟ ଦେବାକୁ ବସିଛ।
ଜୀବନ ଥାଇ ଜୀଅନ୍ତା ଶବ ପରି ବଞ୍ଚିବାର ମାନେ କଣ ବାବୁ? ତୁମ ଆଗରେ ଯିଏ ଛିଡା ହେଇଛି ସେ ମଣିଷ ନୁହେଁ, ଗୋଟାଏ ଅଧା ଜଳା ଜୀଅନ୍ତା ଶବ।
ଜୀବନଟା ତ ଏମିତି, ସବୁବେଳେ ସୁଖ ନଥାଏ କି ସବୁବେଳେ ଦୁଃଖ ବି ନଥାଏ। ତୁମେ ଏମିତି ଭାଙ୍ଗି ପଡ଼ିଲେ ଜୀବନ ରାସ୍ତାରେ ହାରିଯିବ।
ହାରି ସାରିଛି ବାବୁ, ଜୀବନ ଯଜ୍ଞରେ ପୂର୍ଣ୍ଣାହୁତି ମଧ୍ୟ ଦେଇ ସାରିଛି।
ଏ ମଣିଷ, ଆରେ ଜିତିବାର ନିଶାଟା ତୋ ମୁଣ୍ଡକୁ।